କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସିଉନି ଗାଁ 26 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ଅଘଟଣ। ଭାରସାମ୍ୟ ହରାଇ ଏକ କାର୍ ଦୁର୍ଘଟଣାଗ୍ରସ୍ତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସିଉନି ଗାଁ ବୁଲାଣି ରାସ୍ତାରେ 26 ନମ୍ବର ଜାତୀୟ ରାଜପଥରେ ଗତକାଲି ରାତିରେ ଏକ କାର୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ଘଟିଛି। କାର୍ରେ ଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ଯୁବକଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇ ଗୁରୁତର ଭାବେ ପଡ଼ିଥିଲେ। ଖବର ପାଇ ଆମପାଣି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ କୋକସରା ଡାକ୍ତରଖାନାକୁ ପଠାଇ ତଦନ୍ତ ଆରମ୍ଭ କରିଛି।
ତ କାଲି କେମିତି ଆକ୍ସିଡେଣ୍ଟ ହେଲା, କୋଉଠୁ ଯାଇଥିଲେ, କ'ଣ ହେଲା?
କାଲି ସେ ଆଇଲା ବେଳେ ଜଏଣ୍ଟ ବୋଲ୍ଟଟା ଖସିଗଲା ଗାଡ଼ିରୁ, ଝିକି ଦେଲା ଗୋଟେ ସାଇଡ଼୍ ଗାଡ଼ି।
ତ କିଏ କିଏ ଯାଇଥିଲେ, କୋଉଠୁ ଯାଇଥିଲ?
ଆମେ ଦୁଇ ଜଣ ଆଉ ସେ ଯାଇଥିଲା ଭାଇଟା।
ତମେ ଦୁଇ ଜଣ କିଏ? ତମେ ଦୁଇ ଜଣ କୋଉଠୁ ଆସିଥିଲ?
ମାଲକାନଗିରି।
କ'ଣ କର?
ମୁଁ ଡ୍ରାଇଭର।
ଆଚ୍ଛା, ଯେଉଁ ଲୋକ ପିଲାଟା ଖରାପ ହେଲା, ତମର କ'ଣ ସମ୍ପର୍କୀୟ ହବ କ'ଣ?
ସେ ମୋର ମାମୁଁ ପୁଅ।
ସେଇଟା ଆମ ସେ ଗାଡ଼ି ଧରିକି ଆସିଥିଲେ ନା ଭଣଜା, ନିଜ ଭଣଜା ତ ବାପାକୁ ଦେଖିବା ପାଇଁ ଆସିଥିଲେ ଘରକୁ। ତାପରେ ସେ ଆମ ପୁଅକୁ ସାଙ୍ଗେ ଯିବାରେ ବୁଲିକରି ଆଇବା ବେଲେ ସାଙ୍ଗେ ଗଲେ ସେଆଡ଼େ ଭବାନୀପାଟଣା ଥିଲା ଆଡ଼େ ଟିକେ ବୁଲାବୁଲି କରି ଆସୁଥିଲେ। ତ ଆସୁଥିଲେ, ତାଙ୍କର ଅଫିସର ଜଣେ ଆଉ କିଏ ଗୋଟେ ଫୋନ୍ କଲା ପରେ ସାର୍, ସେମାନେ ଆଉ ଘରକେ ଯିବି ନାଇଁ ନା ବୋଲି ଫୋନ୍ କଲେ। ଆଉ ଅଫିସର ଜଣେ ମୋତେ ଜଗିଛନ୍ତି ଜୟପୁରରେ, ସେ ତାଙ୍କେ ନେଇକରି ଯିବି ବୋଲି ସେମାନେ ଯାଉଥିଲେ ଆର ବାଟେ ଆକ୍ସିଡେଣ୍ଟ ହେଇଗଲେ ସାର୍।
ସେମାନେ କିଏ କିଏ ଥିଲେ?
ସେମାନେ ଆଉ ଜଣେ RTO staff ଜଣେ ଥିଲେ ନା, ଆଉ ସେ ଆମ ଭଣଜା ବି ସେ RTO ଗାଡ଼ି ଚଲୁଥିଲେ।
ତ
ଆକ୍ସିଡେଣ୍ଟ ବୋଲେ କେନ୍ତା ହିସାବେ ହେଲା ସାର୍, ତ ଜାଣିପାରିବୁନି ଆମେ ବି, ଆମେ ତ ଘରେ ଥିଲୁ।
ସେମାନେ କେନ୍ତା ଅଛନ୍ ଆଉ କିଏ ଖରାପ ହେଇଛି?
ସେ ଦୁଇ ଜଣ ଭଲ ଅଛନ୍ତି, ଆଉ ଆମ ପୁଅ ଖରାପ ହେଇଗଲେ।
ବାଲିଯାତ୍ରା ଉପର ପଡ଼ିଆଠାରେ 13ତମ କଟକ ସାତସାହି ନୃତ୍ୟୋତ୍ସବ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସୁଭାଷ ସିଂ, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ଠାରେ 18ତମ ସର୍ବଭାରତୀୟ ବହୁଭାଷୀ ନାଟକ ଓ ନୃତ୍ୟ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଅଶୋକ ନନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦେବଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶାନ୍ତିଲତା ମଞ୍ଜରୀ ଯୋଗ ଦେଇଥିଲେ। ସର୍ବଭାରତୀୟ ବହୁଭାଷୀ ନାଟକ ଓ ନୃତ୍ୟ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ବାଲେଶ୍ୱରର ନାୟିକା ଅନୁଷ୍ଠାନର ନାଟକ ମଞ୍ଚସ୍ଥ ହୋଇଥିଲା। ଅନୁଷ୍ଠାନର ସଭାପତି ଅଶୋକ ନନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଓକିଲ ସଂଘର ସଭାପତି ସଚିକାନ୍ତ ଦାସ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କାମାକ୍ଷାନଗର ବଜାର ସନ୍ନିକଟ ଟେଲିଫୋନ୍ ଏକ୍ସଚେଞ୍ଜ ପାଖ ବିଲମାଳରେ ଏଗାରଟିକିଆ ହାତୀପଲ। ହାତୀପଲକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ଭୟ ଖେଳିଯାଇଛି। ହାତୀପଲ ପୂର୍ବାଞ୍ଚଳ ରେଞ୍ଜ ବାଇସିଙ୍ଗା ବ୍ରାହ୍ମଣିଆ ଗାଁ ଆଡ଼କୁ ମାଡ଼ି ଆସିଥିବା କୁହାଯାଇଛି। ରାଉରକେଲା ଅବକାରୀ ବିଭାଗର ଚଢ଼ାଉ। 6 ଲକ୍ଷ ଟଙ୍କାର ନକଲି ବିଦେଶୀ ମଦ ସହ କାର୍ ଜବତ କଲା ଅବକାରୀ ବିଭାଗ। ଫର୍ଟିଲାଇଜରର ଏକ ପରିତ୍ୟକ୍ତ ସ୍କୁଲରେ ଏହି ନକଲି ବିଦେଶୀ ମଦ କାରଖାନା ଚାଲିଥିଲା। ଖବର ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗ ଏବଂ ପୋଲିସ।
ଆଜି ଆମର ଏକ୍ସାଇଜ୍ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମ ସୁପରିଟେଣ୍ଡ ଶେଖ ଆସଫ ଅଲିଙ୍କ ଆଦେଶ କ୍ରମେ ଆଜି ଆମେ ଭୋର ପେଟ୍ରୋଲିଂ କରୁଥିବା ସମୟରେ ଆମ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଏବଂ ଆମ ରେଞ୍ଜ ଷ୍ଟାଫ୍ ଆମେ ଗୋଟେ ଖବର ପାଇଲୁ କି ଗୋଟେ ଫୁଲଝରର ଗୋଟେ ସ୍କୁଲରେ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲରେ, ସେଠି ଷ୍ଟୋର୍ କରିକି ବଟଲିଂ କରୁଥିଲେ। ସ୍କୁଲ ତ ଚାଲିଛି, ସେଇ ସ୍କୁଲ ଭିତରେ ହିଁ ଆଜି ସଣ୍ଡେ ଥିଲା, ଆମ ଭୋରୁ ଭୋରୁ ଯାଇକି ଚଢ଼ଉ କଲୁ। ଚଢ଼ଉ କରିବା ସମୟରେ ତ ବିପୁଳ ପରିମାଣରେ ନକଲି ମଦ ଯେଉଁଟାକି ଜବତ ହେଇଛି। 104 ପକେଟ୍ ହେବ। ୟାର 1248ଟା ବୋଟଲ ଅଛି, 936 ଲିଟର। ହଁ, ୟାର ତ ପୂର୍ବ ଆମେ ଖବର କାଢ଼ୁଛୁ କି ଏଇଟା ପୂର୍ବରୁ ବି ଚାଲିଛି। ଏମାନେ ସବୁ ରାଞ୍ଚିରୁ ଆଣୁଛନ୍ତି। ରାଞ୍ଚିରୁ ଆଣିକି ସେ ସବୁ ତାକୁ ବଟଲ କ୍ୟାପ୍ ଲେବୁଲ୍ ସବୁ ଡୁପ୍ଲିକେଟ୍ ସବୁ କଲେକ୍ଟ କରିକି ବଟଲିଂ ସେ କରୁଥିଲେ। ହାରାହାରି ମୂଲ୍ୟ କାର୍ ସହିତ 10 ଲକ୍ଷରୁ ଅଭାବ ହେଇଯିବ। ତ।
ତ ରାଉରକେଲା ସାରା ସବୁଆଡ଼େ ସପ୍ଲାଏ ହେଉଛି, ଢାବା ଫାବା ସବୁଆଡ଼େ ସପ୍ଲାଏ କରୁଛନ୍ତି। ଆଗରୁ ୟାଙ୍କ ନାଁରେ ତ କେସ୍ ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁଟାକି ପବନ କୁମାର ମିତ୍ତଲ ଏବଂ ସୁରେନ୍ଦ୍ର ବଡ଼େକ ଏ ଦୁଇ ଜଣଙ୍କ ଆରେଷ୍ଟ କରାହେଇଛି। ଫୁଲଝର ସେଇଠି ବଟଲିଂ କରୁଥିବା ସମୟରେ, ଯେଉଁ କାର୍ ଲୋଡ଼୍ କରୁଥିବା ସମୟରେ ଆମେ ଯାଇକି ତାକୁ ସିଜ୍ କଲୁ। ହଁ, ଏଇଟା ସବୁ ଦାମିକିଆ ମଦ ବୋତଲ କଲେକ୍ଟ କରିକି ସେଠୁ ମିକ୍ସ କରିକି ସବୁ ଅଧିକା ରେଟ୍ରେ ବିକ୍ରି କରୁଛନ୍ତି। ଏଇଟା ସବୁ କମ୍ ଦାମରେ ଯେଉଁଟାକି ମିଳୁଛି, ଲୋ କ୍ୱାଲିଟିର ଶସ୍ତା ମଦ ଯେଉଁ ଆଣିକିରି ଆମର ଓଡ଼ିଶାରେ ଅଧିକା ରେଞ୍ଜର ଯେଉଁ ବୋଟଲରେ ସବୁ ବିକ୍ରି କରିକି, ଭର୍ତ୍ତି କରି ବିକ୍ରି କରୁଛନ୍ତି। ଏ ତ ଡୁପ୍ଲିକେଟ୍ ସବୁ ଇଏଲ୍ ଜବତ ହେଇଛି, ଲେବୁଲ୍ ଜବତ ହେଇଛି, ଏମ୍ପଟି ବଟଲ୍ କ୍ୟାପ୍ ସବୁ ଜବତ ହେଇଛି, ଡୁପ୍ଲିକେଟ୍ ସବୁ।
ଅରୁଣାଚଳ ପ୍ରଦେଶରେ ବେପାର ଅଛି, ଅରୁଣାଚଳ ପ୍ରଦେଶରେ।
ଗୋଟେ ରୁମ୍ ନେଇକି ସେ ବଟଲିଂ ତ କରୁଥିଲେ, ପ୍ୟାକିଂ କରୁଥିଲେ।